ବୋରୱେଲ ଗାତରେ ଖସି ପଡ଼ିଲେ ବୃଦ୍ଧା। ସୋନପୁର ବୁଡ଼ା ରାସ୍ତାର କଇଁଫୁଲ ନିକଟରେ ଏହି ଅଘଟଣ ଘଟିଛି। 20 ଫୁଟ ଗଭୀର ବୋରୱେଲରେ ଫସିଥିବା ଆଶଙ୍କା କରାଯାଉଛି। ତାଙ୍କ ନାଁ ଦୁଃଖୀ ନାୟକ ଓ ତାଙ୍କ ବୟସ 80 ବର୍ଷ। ସେ ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗାଁକୁ ନିଜ ଝିଅ ଘରକୁ ଆସିଥିଲେ। ଝାଡୁ ତିଆରି ପାଇଁ ବେଣା ଆଣିବାକୁ ଯାଇଥିବା ବେଳେ ବୋରୱେଲ ଗାତରେ ପଡ଼ିଯାଇଥିଲେ ବୃଦ୍ଧା। ତେବେ ଘଟଣାସ୍ଥଳରେ ସୋନପୁରରୁ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶେଷଦେବ, କେତେବେଳେ ପଡ଼ିଥିଲେ ବୃଦ୍ଧା ଏବଂ ଆଉ କେତେ ସମୟ ଲାଗିପାରେ ତାଙ୍କୁ ଉଦ୍ଧାର କରିବାକୁ?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ଆମ ପାଖରେ ଯାହା ଖବର ରହିଛି କି ଗତକାଲି ସନ୍ଧ୍ୟା 5ଟାରେ ପଡ଼ିଥିବାର ଗୋଟେ ଅନୁମାନ କରାଯାଉଛି, ଯେତେବେଳେ ସେ ତାଙ୍କର ଗାଁ ବିଲକୁ ଆସିଥିଲେ ଏବଂ ସେହି ସମୟରେ ସେ ସେଇ ଗାଁ ବିଲରେ ଥିବା ବେଣାକୁ ସଂଗ୍ରହ କରିବା ପାଇଁ ଯୋଉ ଝାଡୁ ତିଆରି କରାଯାଏ, ସେଇଥିପାଇଁ ବୋଧହୁଏ ଆସିଥିଲେ ଏବଂ ଏହି ସମୟରେ ହଠାତ୍ ସେ ଏଇ ବୋରୱେଲରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ଏବଂ ଯୋଉ ଗାଁର କିଛି ଭଦ୍ର ବ୍ୟକ୍ତି ଆସିକରି ତାକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ଗାତ ଖୋଲା ଚାଲିଛି। ଆହୁରି ଖୋଲିବା ପାଇଁ ମିନିମମ୍ 20 ଫୁଟ ପାଖାପାଖି ବାକି ରହିଛି। ତ ନିଶ୍ଚିତ ମାତ୍ରାରେ ଇଏ ହେଉଛି ଗୋଟେ ବିଡ଼ମ୍ବନାର ବିଷୟ ଯେ ଖଲିଆପାଲି ପଞ୍ଚାୟତର ଏ ଗୋବିନ୍ଦପୁର ଗାଁକୁ ଯୋଉ ନିଜ ଝିଅ ଘରକୁ ସେମାନେ ଆସିଥିଲେ, ତ ଆସିବା ଫଳରେ କଣ ହେଇଛି, କାଲି ସେତେବେଳେ ସଂଗ୍ରହ କରି ଆସିଛନ୍ତି ଏଇ ବେଣାକୁ, ଠିକ ଏଇ 5ଟା 6ଟାରେ ବୋଧହୁଏ ସେ ଗଳି ପଡିଥିବାର ଅନୁମାନ କରାଯାଉଛି। ଆଜି ସକାଳୁ ତାକୁ କେହି ଜଣେ ଦେଖିଥିଲେ ଏବଂ ପରିତ୍ୟକ୍ତ ଅବସ୍ଥାରେ ପଡିଥିବା ଦେଖି ସାଙ୍ଗେ ତୁରନ୍ତ ଗାଁରେ ଖବର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ବାହିନୀକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଶେଷଦେବ, ଗତକାଲିଠାରୁ ବୃଦ୍ଧା ପଡ଼ିଲେଣି, ତେବେ ଅଗ୍ନିଶମ କର୍ମଚାରୀମାନଙ୍କୁ କେତେବେଳ ସୁଦ୍ଧା ଖବର ଦିଆଯାଇଥିଲା?
ଦେଖନ୍ତୁ, ଆଜି ସକାଳ 7ଟାରେ ତାଙ୍କୁ ଖବର ଦିଆଯାଇଥିଲା ଏବଂ ଖବର ପାଇ ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଜେସିବି ରହିଛି, ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ରହିଛନ୍ତି, ପୋଲିସ ବାହିନୀର କର୍ମକର୍ତ୍ତା ରହିଛନ୍ତି, ନିଜେ ଏସପି ଘଟଣାସ୍ଥଳରେ ଏବେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି।
ତେବେ ଆଉ କେତେ ସମୟ ପାଖାପାଖି ଲାଗିପାରେ? ଯେଭଳି ଭାବରେ ଅଗ୍ନିଶମ ଡିଜି ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ବୃଦ୍ଧା ଜଣକ କିଛି ରେସ୍ପନ୍ସ କରୁନାହାନ୍ତି, କିନ୍ତୁ ତାଙ୍କ ପାଖକୁ ସଫିସିଏଣ୍ଟ ଅକ୍ସିଜେନ ପହଞ୍ଚା ଯାଉଛି।
ନିଶ୍ଚିତ ମାତ୍ରାରେ ଯାହା ଆମେ ଦେଖୁଥିଲୁ, ବର୍ତ୍ତମାନ ତ ଘଟଣାସ୍ଥଳରେ ପହଞ୍ଚିଛୁ, ଅଗ୍ନିଶମନ ବାହିନୀର କର୍ମକର୍ତ୍ତା ମାନେ ରହିଛନ୍ତି, ପୋଲିସ ବାହିନୀର କର୍ମକର୍ତ୍ତା ମାନେ ରହିଛନ୍ତି। ତ ବୃଦ୍ଧା ଜଣକ କିଭଳି ସୁରକ୍ଷିତ ଉଦ୍ଧାର ହେବ ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ଭିତରକୁ ଅକ୍ସିଜେନ ମଧ୍ୟ ପଠାଯାଇଛି, କିନ୍ତୁ କୌଣସି ପ୍ରକାର ସେ ରେସ୍ପନ୍ସ କରୁନଥିବାର ମଧ୍ୟ ସୂଚନା ମିଳିଛି। କାହିଁକି ନା ଗୋଟିଏ କଥା ଏଠୁ କହିବି କି ଯେ ଗତକାଲି ଠାରୁ ଯେତେବେଳେ ପଡ଼ିଛନ୍ତି, 20 ଫୁଟ ତଳକୁ ଯାଇଥିବା, ଖସି ପଡ଼ିଥିବାର ଅନୁମାନ ବି କରାଯାଉଛି। ତ କିଭଳି ଭାବରେ ସୁରକ୍ଷିତ ହିସାବରେ ସେ ଉଦ୍ଧାର ହେବ ସେଥିପାଇଁ ମଧ୍ୟ ଏବେ ପ୍ରୟାସ ଜାରି ରହିଛି।
ଶେଷଦେବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ଅଗ୍ନିଶମ ବିଭାଗ କର୍ମଚାରୀମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହିଛି, ଯଦିଓ ସେ କିଛି ବି ରେସ୍ପନ୍ସ କରୁନାହାନ୍ତି?
ଏବେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି କୌଣସି ପ୍ରକାର କିଛି ସୂଚନା ମିଳିପାରି ନାହିଁ, କାହିଁକି ନା ସେ ଜୀବିତ ନା ମୃତ ଏପର୍ଯ୍ୟନ୍ତ କେହି କହି ବି ପାରୁନାହାନ୍ତି। କାହିଁକି 20 ଫୁଟ ତଳରେ ଯେହେତୁ ତାକୁ ଦେଖୁଛନ୍ତି, ତ କିଭଳି ସୁରକ୍ଷିତ ଉଦ୍ଧାର ହେବ ସେଥିପାଇଁ ମଧ୍ୟ ସେ ଯତ୍ନବାନ ରହିଛନ୍ତି ଏବଂ ଗାଡ଼ ଖୋଲା ଚାଲିଛି। ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ଯୋଉ ରହିଛନ୍ତି, ଯୋଉ ଭାଇମାନେ ରହିଛନ୍ତି, ଏବେ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଜେସିବିକୁ ବନ୍ଦ କରିଦିଆଯାଇଛି ଏବଂ ଜେସିବି ବଦଳରେ ମଣିଷମାନେ ଗାତ ଖୋଳି କିଭଳି ଭାବରେ ତଳକୁ ଯାଇପାରିବ ଏବଂ ତାକୁ ଉଦ୍ଧାର ହେବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଓକେ, ସମୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଆଗରୁ ଆମେ ଦେଖିଛେ ଶିଶୁମାନେ, କିଛି ଛୋଟ ଛୋଟ ପିଲାମାନେ ଏଭଳି ବୋରୱେଲ ଗାତରେ ଫସିଯାଆନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧା ଫସିଛନ୍ତି।
ଦେଖନ୍ତୁ, ଇଏ ଯେତେବେଳେ ବେଣା ଚେର ସବୁଆଡେ ଲାଗିଛି, ବୃଦ୍ଧା ଜଣକ ଦେଖିପାରି ନଥିଲେ। ଦେଖିପାରି ନଥିବାରୁ ସେ କୌଣସି ମତେ ଖସି ପଡିଥିବାର ଅନୁମାନ କରାଯାଉଛି। ଯେହେତୁ ପାଖାପାଖି ପ୍ରାୟତଃ ଜଙ୍ଗଲିଆ ଏରିଆ ଏଇଟା, ମାନେ ଜଙ୍ଗଲ ଭିତରେ ଯୋଉ ପଡିଆଟା ରହିଛି, ପାରିପାର୍ଶ୍ୱିକ ଅବସ୍ଥା ତାର ଏତେଟା ଭଲ ନୁହଁ ଏବଂ ଏଇ ପରିସ୍ଥିତିରେ ସେ କିଭଳି ଭାବରେ ବୃଦ୍ଧା ଜଣକ ଏଠି ବେଣା ଯୋଉ ଲାଗିଥିଲା ତାକୁ ସଂଗ୍ରହ କରିବା ପାଇଁ ଆସିଥିଲେ ଏବଂ ବେଣା ସଂଗ୍ରହ କରୁ କରୁ କିଭଳି ଭାବରେ ସେଇ ଗର୍ତ୍ତରେ ଗଳିଗଲେ କିଛି ଜଣା ପଡୁନାହିଁ। ତ ନିଶ୍ଚିତ ମାତ୍ରାରେ ବିଡ଼ମ୍ବନାର କଥା, ଦୁଃଖର କଥା, ପରିବାର ଲୋକ ଏବେ ଭାଙ୍ଗି ପଡିଛନ୍ତି।
ବିଲକୁଲ, ବର୍ତ୍ତମାନ ବିଡ଼ମ୍ବନାର କଥା ଯେ ବୃଦ୍ଧାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ସେ ନେଇ ମଧ୍ୟ କିଛି ବି ସୂଚନା ମିଳିପାରୁନି, କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ପୋଲିସ ଫୋର୍ସ ମାନେ ଲାଗିଛନ୍ତି ଯେ ଯଥାଶୀଘ୍ର ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମହେଶ୍ୱର ସ୍ୱାଇଁ, ଅବସରପ୍ରାପ୍ତ ଚିଫ୍ ଫାୟାର ଅଫିସର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆମେ ଦେଖିଲେ ଜଣେ ବୃଦ୍ଧା ଫସିଛନ୍ତି। ଆଗରୁ ଆମେ ଦେଖିଛେ ଶିଶୁମାନେ, ଛୋଟ ଛୋଟ ପିଲାମାନେ ଗାତ ଭିତରେ ଫସିଯାଆନ୍ତି, କିନ୍ତୁ ବର୍ତ୍ତମାନ ଜଣେ 80 ବର୍ଷର ବୃଦ୍ଧା ଫସିଛନ୍ତି, କେତେ ଚ୍ୟାଲେଞ୍ଜିଂ?
ସବୁବେଳେ ବୋରୱେଲରୁ ଉଦ୍ଧାର କାର୍ଯ୍ୟ ଗୋଟେ ଚ୍ୟାଲେଞ୍ଜିଂ ହେଇଥାଏ। ବହୁ ଜାଗାରେ ବି ସକ୍ସେସ ହୁଏ, ବହୁ ଜାଗାରେ ବି ଅନସକ୍ସେସଫୁଲ ହୁଏ। କାରଣ ବିଗତ କିଛି ମାସ ପୂର୍ବରୁ ଯୋଉ ମଧ୍ୟପ୍ରଦେଶର ଉଜ୍ଜୈନ ଠାରେ ଯୋଉ ପିଲାଟି ଖସି ପଡିଥିଲା, ତାକୁ ଯଦିଓ ଉଦ୍ଧାର ଏନଡିଆରଏଫ କଲା, କିନ୍ତୁ ମୃତ ହିସାବରେ ଉଦ୍ଧାର କରିଥିଲା। ତେଣୁ ଇଏ ସବୁବେଳେ ଚ୍ୟାଲେଞ୍ଜିଂ। ଆମର ପୂର୍ବରୁ ଅନୁଗୁଳ ଠାରେ ରାଧାରାଣୀ, ବାମୁର ପାଖରେ ରାଧାରାଣୀ ମଧ୍ୟ ବୋରୱେଲରେ ଖସି ପଡିଥିଲେ, କିନ୍ତୁ ଆମେ ସେତେବେଳେ ତାଙ୍କୁ ସକ୍ସେସଫୁଲି ଉଦ୍ଧାର କରିଥିଲୁ ଜୀବିତ ଭାବରେ। ତ ବର୍ତ୍ତମାନ ଯାହା ଜଣା ପଡୁଛି, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଗୋଟେ ସେଠି ପାରାଲାଲ ଆଉ ଗୋଟେ ଗାତ ଜେସିବି ଲଗେଇ ଖୋଳିବେ ଏବଂ ଖୋଳି ସାରିଲା ପରେ ତାକୁ ଯେତିକି ଫୁଟ ଗଭୀରରେ ସେ ଅଛନ୍ତି ସେତିକି ଫୁଟ ପର୍ଯ୍ୟନ୍ତ ଖୋଳିବାକୁ ପଡିବ। ତାପରେ ଗୋଟେ ପାରାଲାଲ ଟନେଲ କରିକିରି ତାଙ୍କୁ ଉଦ୍ଧାର କରିବାକୁ ପଡିବ। କାରଣ ତା ଚାରିପଟେ ଯଦି ବର୍ତ୍ତମାନ ଜେସିବି ଲଗାଯାଇ ଖୋଳାଯାଏ, ତାହେଲେ ମାଟି ଭିତରକୁ ଧସିଯିବ ବା ମାଟି ପଡିବ ଏବଂ ସେ ଆହତ ହେଇପାରନ୍ତି କିମ୍ବା ମାଟିରେ ପୋତି ହେଇପଡିବେ। ତେଣୁ ରେସ୍କ୍ୟୁ ଟିମ୍କୁ ବହୁତ ସତର୍କତାର ସହିତ କାମ କରିବାକୁ ସେଠି ପଡିବ। ସିଏ ହଉଛି ଗୋଟିଏ ମାତ୍ର ଉପାୟ। ଅନ୍ୟ ଉପାୟ ଏତେ ସରୁ ଟନେଲ ଭିତରୁ, ବୋରୱେଲ ଭିତରୁ ଆଉ କି ପଶିକି ଉଦ୍ଧାର କରିବା ସମ୍ଭବ ନୁହେଁ। ତେଣୁ ସେ ହଉଛି ଗୋଟିଏ ଉପାୟ। ଆଉ ମୁଁ ଭାବୁଛି ରେସ୍କ୍ୟୁ ଟିମ୍ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କଲେଣି ଏବଂ ସେ ସକ୍ସେସ ହେବେ।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଥିଲେ ଆଉ କିଛି ବିକଳ୍ପ ନାହିଁ, ଜଣେ ବୃଦ୍ଧା ଫସିଛନ୍ତି, ତେବେ ଖୋଳିବା ଛଡ଼ା ଅଲଗା କୌଣସି ବିକଳ୍ପ କୌଣସି ବାଟରେ ଆମକୁ ମିଳେ କି? ଆଉ ଏଇ ସମୟରେ ସର୍ଫେସ୍ କେତେ ଇମ୍ପୋର୍ଟାଣ୍ଟ? ଯଦି ଗୋଡ଼ି ମାଟି ଛଡ଼ା ଗୋଡ଼ି କିମ୍ବା ପଥୁରିଆ ସର୍ଫେସ୍ ରହିଲା, ଏହା କେତେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ?
ପଥୁରିଆ ରହିଲେ ଖୋଳିବା ପାଇଁ ଟିକେ ସମୟ ସାପେକ୍ଷ ହବ, ବହୁତ ସମୟ ଲାଗିପାରିବ, ଲାଗିବ ଯଦି ପଥୁରିଆ ଷ୍ଟୋନି ଏରିଆ ହେଇଥିବ ସିଏ। କିନ୍ତୁ ଜଣା ପଡୁଛି, ଯାହା ମୁଁ ଦେଖୁଥିଲି ଟିଭିରେ, ସିଏ ଏତେ ଷ୍ଟୋନି ଏରିଆ ନୁହେଁ, ମାଟି ଏରିଆ। ତେଣୁ ମୁଁ ଭାବୁଛି ଏହା ଶୀଘ୍ର ହେଇପାରିବ। ଅନ୍ୟ ଉପାୟ ହେଲା ତା ଭିତରକୁ କ୍ୟାମେରା ସହିତ କ୍ୟାମେରା ପଠାଯିବ ଏବଂ କ୍ୟାମେରା ସହିତ ଗୋଟେ ନଟ୍ କରିକିରି ଗଣ୍ଠି କରିକିରି ଖସାଯିବ ଏବଂ ତାକୁ ଭିକ୍ଟିମକି ସେଇ ଗଣ୍ଠି ସାହାଯ୍ୟରେ ବାନ୍ଧିକିରି ଅଟୋମେଟିକାଲି ଉପରୁ ଗଣ୍ଠିଟାକୁ ଦଉଡ଼ିଟାକୁ ଟାଣିଲେ ସେ ଗଣ୍ଠି ପଡ଼ିଯିବ ଏବଂ ତାଙ୍କୁ ଭିଡ଼ିକିରି ଉଦ୍ଧାର କରାଯିବାର ସମ୍ଭାବନା ରହିଛି, ଯୋଉଟା କି ଯଦି ସେ କମ ଦୂରତାରେ ଥାନ୍ତି, ନଚେତ ଉପରୁ ଦେଖିକିରି ଦଉଡ଼ି ସାହାଯ୍ୟରେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯେଉଁଭଳି ଭାବରେ କହିଲେ ଯେ କମ ଦୂରତା, ଆଗରୁ ଆମେ ଦେଖିଛେ 80 ଫୁଟ, 70 ଫୁଟ, 100 ଫୁଟ ତଳକୁ ମଧ୍ୟ ପିଲାମାନେ ଖସି ପଡ଼ନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଏ। କିନ୍ତୁ ବର୍ତ୍ତମାନ 20 ଫୁଟ ଯଦିଓ ଦୂରତା ରହିଛି, କିନ୍ତୁ ଜଣେ ବୃଦ୍ଧା ରହିଛନ୍ତି।
ସବୁଠୁ ବଡ କଥା ହଉଛି, କେବେ ବି ଏତେ 70 ଫୁଟ 80 ଫୁଟ ଗଭୀରରୁ ଦଉଡ଼ି ସାହାଯ୍ୟରେ not ସାହାଯ୍ୟରେ ଉଦ୍ଧାର କରାଯାଇ ନାହିଁ। ସବୁବେଳେ ପାରାଲାଲ ଭାବରେ ସେ ଗାତ ଖୋଳା ଯାଇକି ଟନେଲ କରାଯାଇକିରି ଉଦ୍ଧାର କରାଯାଏ ଏବଂ ମୁଁ ଭାବୁଛି ଏଠି ସେମାନେ ସେଇ ପ୍ରକାର ପଦକ୍ଷେପ ରେସ୍କ୍ୟୁ ଟିମ୍ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ, ମୁଁ ଯାହା ଯାହା ଦେଖୁଛି, ଜେସିବି ହେରିକା ମଗା ହେଲାଣି, ତେଣୁ କାର୍ଯ୍ୟ ଆରମ୍ଭ କରି ସେ ଉଦ୍ଧାର କରିବେ।
ବିଲକୁଲ, ଏସ୍ଆରସିଙ୍କ ନିର୍ଦ୍ଦେଶରେ ବୌଦ୍ଧରୁ ମଧ୍ୟ ଗୋଟିଏ ଟିମ୍ ଏବଂ ମୁଣ୍ଡଳିରୁ ଏକ୍ସପର୍ଟ ମାନେ ସେଠାକୁ ଯାଉଛନ୍ତି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବାକୁ। କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅକ୍ସିଜେନ ପ୍ରବଳ ମାତ୍ରାରେ ଦିଆଯାଉଛି, କିନ୍ତୁ ବୃଦ୍ଧା କୌଣସି ରେସ୍ପନ୍ସ କରୁନାହାନ୍ତି।
ସେଇଟା ଯଦି 70-80 ବର୍ଷର ବୃଦ୍ଧା ଆଉ ସେ ତା ଭିତରକୁ ଖସି ପଡିଲା ପରେ ଯଦି ସିଏ ଯେତେବେଳେ ଲୋକମାନେ ଜାଣିଲେ, ଦେଖିଲେ, ଫାୟାର ବ୍ରିଗେଡକୁ ଖବର ଦେଲେ, କର୍ମଚାରୀମାନେ ଉପସ୍ଥିତ ହେଲେ, ଆ ଭିତରେ ଗୋଟାଏ ଗୋଲ୍ଡେନ ଟାଇମ ଆମେ ଲସ୍ କରିଛେ। ଯେତିକି ସମୟ ହେଇଥିବ ସେଥିରେ ସେ ଯଦି ଆହତ ହେଇ ଅଚେତ ହେଇଯାଇଥିବେ, ତାହେଲେ ସିଏ ରେସ୍ପଣ୍ଡ କରୁନଥିବେ। ତଥାପି ଏମାନେ କ୍ୟାମେରା କର୍ଡ ରେ କର୍ଡ କ୍ୟାମେରା ଲଗା ହେଇ କର୍ଡ ଭିତରକୁ ଖସେଇକିରି ଏମାନେ ମଧ୍ୟ ତାଙ୍କ ଅବସ୍ଥିତି ଦେଖିପାରିବେ ସେ ଅନକନସିୟସ ଅଛନ୍ତି କି ନାହିଁ ଆଉ କୋଉ ଅବସ୍ଥାରେ ଅଛନ୍ତି, ସେଇଟା ମଧ୍ୟ ଦେଖାଯାଇ ପାରିବ ଉପରୁ କ୍ୟାମେରା ଖସେଇ ତଳକୁ। ତ ରେସ୍କ୍ୟୁ ଟିମ୍ ସେଇ ବାବଦରେ ଦୃଷ୍ଟି ଦେବେ ବୋଲି ମୁଁ ଭାବୁଛି।
ତେବେ ସେ ଯଦିଓ ଉପରୁ ସାମାନ୍ୟ ମାତ୍ରାରେ ଦେଖା ଯାଉଛନ୍ତି, ତେବେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ କ୍ୟାମେରା ପହଞ୍ଚାଇ ଅନୁଧ୍ୟାନ କରାଯାଇପାରିବ, ଏହା ଏତେ ସରୁ ଟନେଲ ମଧ୍ୟରେ ସମ୍ଭବପର?
ହଁ, ସିଏ ଇଏ କ୍ୟାମେରା ନୁହେଁ, ଆମର ଯୋଉ ବଡ କ୍ୟାମେରା ଆମେ ବ୍ୟବହାର କରୁଛେ ସେଇଭଳିଆ କ୍ୟାମେରା ନୁହେଁ। ଯୋଉ ଯେମିତି ହସ୍ପିଟାଲରେ ଯେମିତି ଏଣ୍ଡୋସ୍କୋପି ହଉଛି, ଯେମିତି କେବୁଲ ଦେହରେ, କେବୁଲ ଅଗରେ କ୍ୟାମେରା ଲାଗିଛି ଏବଂ ସେଟା ଭିତରକୁ ଦିଆଯାଏ, ସେଇଭଳିଆ କ୍ୟାମେରା ଅଛି ସବୁ। ସେଇ କ୍ୟାମେରା ହିସାବରେ ତଳକୁ ଖସେଇଲେ ତାର ସେଲ୍ଫ ଲାଇଟିଂ ଅଛି, ଲାଇଟ୍ ବି ପଡିବ ଏବଂ ସେ ତାଙ୍କ ଅବସ୍ଥିତି ମଧ୍ୟ ଦେଖାଯିବ। ତ ଏମାନେ ରେସ୍କ୍ୟୁ ଟିମ୍ ପାଖରେ ସେ ପ୍ରକାର ଇଏ ଅବିକା ପହଞ୍ଚିଲାଣି କି ନାହିଁ ମୁଁ ତ କହିପାରିବିନି। ସେ ମଧ୍ୟ ତାଙ୍କୁ ଦେଖିପାରିବେ, ସେମିତି ତାଙ୍କ ଅବସ୍ଥାଟା ଦେଖିପାରିବେ କେମିତି ଅଛନ୍ତି। ଆଉ ଉପରୁ ଦେଖାଯାଉଛନ୍ତି ଅର୍ଥ ସେ ନିଶ୍ଚୟ 10ରୁ 15 ଫୁଟ ଦୂରରେ ଅଛନ୍ତି ଏବଂ ମୁଁ ଭାବୁଛି ସହଜରେ ତୁରନ୍ତ ପଦକ୍ଷେପ ନେଲେ ସହଜରେ ତାଙ୍କୁ ଉଦ୍ଧାର କରାଯାଇ ପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ସେ ଗତକାଲି ଠାରୁ ଫସିଲେଣି ସେହି ବୋରୱେଲ ମଧ୍ୟରେ, କିନ୍ତୁ ଆଜି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଖବର ଦିଆଗଲା, ଟିକେ ବିଳମ୍ବ ହୋଇଗଲା କି?
ସେଇ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗୋଟେ ଗୋଲ୍ଡେନ ଟାଇମ ଥାଏ, ଯୋଉଟା କି ଦୁର୍ଘଟଣା ଘଟିବା ଆଉ ରେସ୍କ୍ୟୁ ହବା ଭିତର ଯୋଉ ଟାଇମଟା, ସେ ଟାଇମଟା ଯେତେ ସର୍ଟ ହବ, ପସିବିଲିଟି ଅଫ ସର୍ଭାଇଭାଲଟା ସେତେ ଅଧିକା ହବ। ରାସ୍ତା ଦୁର୍ଘଟଣା ହଉ, ବୁଡିଯିବା ହଉ ବା ଏମିତି ଟନେଲରେ ପଡିଯିବା ହଉ କି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତି ଟନେଲ କୋଲାପ୍ସ କରିଛି ଉତ୍ତରକାଶୀରେ, ତ ଗୋଟେ ଗୋଲ୍ଡେନ ଟାଇମ ଥାଏ। ସେ ଟାଇମଟା ଯେତେ ଅଧିକା ହେଇଯିବ, ସେଠି ବି ସର୍ଭାଇଭାଲ ପସିବିଲିଟି ସେତେ କମିଯାଏ। ଆପଣ ତ କହୁଛନ୍ତି ଯେ ଗତକାଲି ଠାରୁ ସେ ଖସି ପଡିଛନ୍ତି ବୋଲି, ତ ଆ ଭିତରେ ବହୁତ ସମୟ ହେଇଗଲାଣି। ମୁଁ ଭାବୁଛି ଏତେ ବୟସ୍କ ଲୋକ, ସେ ବୋଧେ ଅଚେତ ହେଇଯାଇଛନ୍ତି କି କଣ, ଯାହାଫଳରେ କି ସେ ରେସ୍ପନ୍ସ କରୁନାହାନ୍ତି।
ବିଲକୁଲ, ଅନେକ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଏହି ସମୟ, କାହିଁକି ନା ଆଗରୁ ଶିଶୁମାନେ ଖସି ପଡ଼ନ୍ତି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଜଣେ 80 ବର୍ଷର ବୃଦ୍ଧା ଖସି ପଡ଼ିଛନ୍ତି। ତେବେ ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ, ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।